ବିଧାନସଭା ପୂର୍ବରୁ କରୋନା ପରୀକ୍ଷା। ଆଜିଠୁ ମନ୍ତ୍ରୀ, ବିଧାୟକ, କର୍ମଚାରୀଙ୍କ ଆରଟିପିସିଆର ଟେଷ୍ଟ। 28 ତାରିଖ ଯାଏଁ 3 ଦିନ ଧରି ଚାଲିବ ଏ କୋଭିଡ ଟେଷ୍ଟ। ଆଜି ପ୍ରଥମ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଦେବୀ ପ୍ରସାଦ ମିଶ୍ରଙ୍କର ନମୁନା ସଂଗ୍ରହ କରାଯାଇଛି। ଏହାପରେ ଅନ୍ୟ ବିଧାୟକମାନେ ନମୁନା ଦେଉଛନ୍ତି। ପ୍ରଥମ ଦିନରେ 400 ଜଣଙ୍କର ନମୁନା ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମୁନା ସଂଗ୍ରହ ପାଇଁ 7ଟି ଟିମ୍ ଗଠନ ହୋଇଛନ୍ତି। କେବଳ ନେଗେଟିଭ୍ ଥିବା ବ୍ୟକ୍ତିଙ୍କୁ ହିଁ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଅଧିବେଶନ ସମୟରେ ପ୍ରତିଦିନ ବିଧାନସଭା ଗୃହକୁ ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯିବ। ପାର୍ଲାମେଣ୍ଟ ଢାଞ୍ଚାରେ ବିଧାନସଭା ଅଧିବେଶନ ହେବ। ସାମାଜିକ ଦୂରତା ରକ୍ଷା କରି ସମୁଦାୟ 145 ବିଧାୟକଙ୍କ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି।
ସମସ୍ତ ବିଧାୟକ, ବିଧାୟିକା, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ତାଙ୍କର ଅଫିସ ଷ୍ଟାଫ୍ ଯେଉଁମାନେ ଆସିବେ ବିଧାନସଭାକୁ, ପିଏସ୍ଓମାନେ, ଡ୍ରାଇଭରମାନେ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ପ୍ରେସ୍ ରିପୋର୍ଟର୍ସ, ଯେଉଁମାନଙ୍କୁ ସବୁ ପରମିସନ୍ ଦିଆହେଇଛି, ସେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଆଉ ଥରେ ପୁଣି 5 ଦିନ ପରେ ଆଉ ଥରେ ହେବ। ଏଇ ଭିତରେ ଯଦି ଆମେ ଅନରେବଲ୍ ଏମ୍ଏଲ୍ଏ ମାନଙ୍କୁ କହିଛୁ, ଯଦି ଭୁବନେଶ୍ୱର ସେମାନେ ରହୁଛନ୍ତି, ମାର୍କେଟକୁ ଯିବେନି କିମ୍ବା ତାଙ୍କ ଘରେ ପବ୍ଲିକ ରଖିବେନି। ଟେଷ୍ଟ ହେଲା ପରେ ଯଦି ନେଗେଟିଭ୍ ହେଲା, ଆଇସୋଲେସନରେ ରହିବେ ଏବଂ ଆସେମ୍ବଲି ଛଡ଼ା ଆଉ ବାହାରକୁ କୁଆଡ଼େ ଯିବେନି। ଯଦି ଆଉ ଥରେ ଯଦି ତାଙ୍କର କୌଣସି ପ୍ରକାର ସିମ୍ପଟମ୍ ଆସେ, ତେବେ ନିଶ୍ଚିତ ଭାବେ ସେମାନଙ୍କୁ ପୁଣି ଆମେ ଆଣ୍ଟିଜେନ୍ ଟେଷ୍ଟ କରିବୁ।
ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଏକ କଠିନ ପରିସ୍ଥିତିରେ ବିଧାନସଭାର ଏ ଅଧିବେଶନ ବସୁଛି। ତେଣୁ ସମସ୍ତ ସଦସ୍ୟମାନେ, ଓଡ଼ିଶା ବିଧାନସଭାର ସମସ୍ତ କର୍ମଚାରୀ ବନ୍ଧୁମାନେ ଏବଂ ମନ୍ତ୍ରୀମାନଙ୍କର ଷ୍ଟାଫ୍, ଆପଣଙ୍କର ସିକ୍ୟୁରିଟି ପର୍ସନାଲ ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିବା ପାଇଁ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଇଥିଲେ ଏବଂ ଆଜି ତାହା ଟେଷ୍ଟ ହେଇଛି। ମୁଁ ଆଶା କରୁଛି ଆଜି, କାଲି ଏବଂ ଆସନ୍ତାକାଲି ଏ 3 ଦିନ ଅଛି ଟେଷ୍ଟ ପାଇଁ। 26, 27, 28 ସବୁ କର୍ମଚାରୀମାନଙ୍କର, ସବୁ ବିଧାୟକ ବନ୍ଧୁମାନଙ୍କର, ସବୁ ମାନ୍ୟବର ମନ୍ତ୍ରୀମାନେ ଟେଷ୍ଟ କରିବେ।